Hello friends, Jay Jagannath. Welcome to my mini vlog. ଗାଁରେ ଥିଲାବେଳେ, ମାନେ ଆମ ଘରେ ଥିଲାବେଳେ ଏ ଭିଡ଼ିଓଟା ମୁଁ ବନେଇଥିଲି, ବଟ୍ ଅପଲୋଡ଼ କରିନଥିଲି, କାହିଁକିନା ମୋର କେତେଟା ସାଙ୍ଗମାନଙ୍କୁ ମୁଁ କୁହେ କଖାରୁ ପତ୍ର ଡଙ୍କରେ ଗୋଟେ ଘୋଟା ଶାଗ ହୁଏ। ସେ କୁହନ୍ତି ଏଇଟା କ'ଣ, ଆମେ ଜାଣିନୁ। ତାଙ୍କ ଆଡ଼େ ରାଇ କରନ୍ତି, ବଟ୍ ଏଇଟା ଆମ ଆଡ଼େ ଗୋଟେ ଘୋଟା ଶାଗ ଟାଇପ୍ର ହୁଏ। ତ ମୁଁ ତାର ରେସିପିଟା ଦେଖାଉଛି। ଫାର୍ଷ୍ଟ ପତ୍ର ଗୁଡ଼ା ଆମେ ଏମିତି ଉଞ୍ଚି ଦେବା, ସେ ଶିରା ଗୁଡ଼ା, ଯେଉଁ ଶିରା ପ୍ରଶିରା ଗୁଡ଼ା ଫୋପାଡ଼ି ଦେବା। ତ ଏମିତି ହିଁ ତାକୁ ଫାର୍ଷ୍ଟ ଉଞ୍ଚି ଦେବେ। ବର୍ଷା ପାଗରେ ଏକୁ ଗରମ ଗରମ ଖାଇବାରେ ଯେଉଁ ମଜା, ୱାଓ! ଏଇଟା ତ ମୋର ଫେଭରେଟ୍। ସବୁ ପତ୍ର ଗୁଡ଼ିକ ଏହିପରି ବାଛିଦେବା, କିନ୍ତୁ ତାର ଯେଉଁଗୁଡ଼ା ବୁଢ଼ା ନାଡ଼ ଗୁଡ଼ା ଥିବ ସେଗୁଡ଼ା ପକେଇବେନି, ଟିକେ କଅଁଳିଆ ଦେଖିକି ପକେଇବେ। ୟା ଦେହରେ ବହୁତ କିଛି ଜିନିଷ ଆଡ଼୍ ହୁଏ। ଯେହେତୁ ହଠାତ୍ ବନେଇଲା ବୋଉ, ତ ଯାହା ଯେତିକି ମିଳିଲା ସେ ସେତିକି ବନେଇଥିଲା। ବୋଉ ପଳେଇଲା ଏଇ ବର୍ଷାରେ ଆଣିବା ପାଇଁ ପୋଇ ପତ୍ର। ଏଥିରେ ପୋଇ ପତ୍ର ବି ପଡ଼ିପାରିବ, ପୋଇ ପତ୍ର, ଜହ୍ନି ବି ଆଡ଼୍ ହେବ, ଏଥିରେ ଭେଜି ବାଇଗଣ ବି ପଡ଼ିପାରିବ, ଯେଉଁଟାକି ପ୍ରାୟ ପିଲା ଖାଆନ୍ତି। ଏଥିରେ ମେନ୍ ହେଉଛି ଲଙ୍କା ଆଉ ରସୁଣ। ଯେତେ ମାତ୍ରାରେ ପକେଇ ପାରିବେ, ରାଗ ଅନୁସାରେ ଲଙ୍କା ପକେଇ ପାରିବେ। ଦେଖନ୍ତୁ, ଆମେ ଏତେ ସାରା ଲଙ୍କା ପକେଇବୁ। ଏଇଠି ଆମର ଖୁଡ଼ି କାଟି ଦେଉଛନ୍ତି ଛୋଟ ଛୋଟ କରି ଜହ୍ନି। ଏଥିରେ କଖାରୁ ବି ପଡ଼ିବ, ଆଉ ବି ବହୁତ କିଛି ପଡ଼େ, ସେ କହିଥିଲେ, ବଟ୍ ମୋର ମନେ ନାହିଁ। ଫାଷ୍ଟ ଆମେ ପତ୍ରକୁ ଧୋଇ ଦେଇକି ଭଲରେ ତାକୁ ଚୁନ ଚୁନ କରି କାଟିଦେବା। ଫାଷ୍ଟ ଆମେ ଲଗେଇବା ଚୁଲି, ନହେଲେ ରୋଷେଇ ତ ହେଇପାରିବ। ଏଇ ଶାଗଟା ପ୍ରାୟ ହାଣ୍ଡି ଡେକ୍ଚିରେ ହିଁ ହୁଏ, ତ ଯୋଉଟାକି ଘୋଟିବାକୁ ସହଜ ହୁଏ। ତ ଆମେ ହାଣ୍ଡି ବସେଇଦେଲୁ। ଦେଖନ୍ତୁ, ବିଲେଇ ସେପଟେ ଆମର କେମିତି ଦୁଷ୍ଟାମି ହେଉଛି, ବିଲକୁଲ ବି ରୋଷେଇ କରିଦେଉନି। ତାପରେ ହାଣ୍ଡି ତାତିଲା ପରେ ଆମେ ସେଥିରେ ଟିକେ ପକେଇଦେବା ତେଲ।
ଜାଳ ବି କେମିତି?
ତ ତେଲ ଗରମ ହେଲା ପରେ ଆମେ ଏଥିରେ ପକେଇଦେବା ପଞ୍ଚ ଫୁଟଣ, ଯେଉଁଟାକି ପାଞ୍ଚଟା ଫୁଟଣ ମିକ୍ସ। ଦେନ୍ ଫୁଟଣ ଫୁଟି ସାରିଲା ପରେ ଏଥିରେ ଆଡ଼୍ କରିବା ଫାଷ୍ଟ ପିଆଜ। ପିଆଜ ଟିକେ ହେଇଗଲା ପରେ ଦେଖନ୍ତୁ, ଏ ବିଲେଇ କ'ଣ ହେଉଛି, ଟୋଟାଲ୍ ରୋଷେଇ କରିବାକୁ ଦେଉନି, ବହୁତ ଦୁଷ୍ଟାମି କରୁଛି। ଦେଖୁଛନ୍ତି ତ, ପୁରା କ୍ୟୁଟନେସ୍ ଓଭରଲୋଡ୍, ସେଥିପାଇଁ ବେଶୀ ଫୁଲେଇ ହେଉଛି। ତାପରେ ଆମେ କଟା ହେଇକି ଥିବା ଶାଗ ଏଥିରେ ପକେଇଦେବା। ସବୁ ଏକାଥରେ ପଡ଼ିବନି, ମାନେ ଅଧା ପଡ଼ିବ, ଦେନ୍ ଲଙ୍କା ପଡ଼ିବ, ତାପରେ ପୁଣି ଶାଗ ପଡ଼ିବ। ଏ ଖାଇବା ପାଇଁ ଏତେ ଟେଷ୍ଟି ହେଇଥାଏ ନା ୟାର, ମୁଁ ଯେତେବେଳେ ଗାଁକୁ ଯାଏ ଏଇଟା ତ କମ୍ପଲସରି ହିଁ ଖାଏ। ମୋତେ ତ ବହୁତ ଭଲ ଲାଗେ, କାହିଁକିନା ଏଇଟା ତ ଏଠି ବନେଇ ହୁଏନି। ଶାଗ ପକାଇ ସାରିଲା ପରେ ଆମେ ସେଥିରେ ଯାହା ଅଲଗା କାଟିକି ରଖିଥିଲେ, କଖାରୁ କି ଜହ୍ନି ସବୁ, ସେଗୁଡ଼ା ସବୁ ପକେଇକି ତା ଉପରେ ପୁଣି ଶାଗକୁ ରଖିଦେବା, ଯେମିତି ସେ ମଝିଆ ମଝିରେ ରହିବ। ଦେନ୍ ଆମେ ଆଡ଼୍ କରିଦେବା ଏଥିରେ ପାଣି, ଆଉ ଟେଷ୍ଟ ଅନୁସାରେ ଆମେ ଏଥିରେ ଲୁଣ ବି ଆଡ଼୍ କରିଦେବା। ତାପରେ ଏକୁ କିଛି ସମୟ ପାଇଁ କଭର୍ କରିକି ରଖିଦେବା, ଯେମିତି ଟିକେ ସିଝିଲା ଭଳିଆ ହେଇଯିବ। ତା ଭିତରେ ଆମେ ଏପଟେ ରସୁଣ ଗୁଡ଼ିକୁ ଛେଚିଦେବା। ତାପରେ ଏକୁ ଖୋଲିକି ଦେଖିଲା ବେଳକୁ ଟିକେ ଦରଦର ସିଝା ହେଇଯାଇଥିଲା। ତାପରେ ତାକୁ ଟିକେ ଭଲସେ ଫେଣ୍ଟି ଦେଇକି ତାପରେ ଆମେ ଏଥିରେ ଭାତ ଟିକେ ଆଡ଼୍ କରିକି ପୁଣି ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଏକୁ ଆମେ ଆଉ ଥରେ ଘୋଡ଼େଇ ଦେବା, କାହିଁକିନା ସେ ଏତେ ବି ଭଲସେ ସିଝି ନଥିଲା। ସିଝିଗଲା, ଅଧା ସିଝା ସିଝି ହେଇଗଲା ପରେ ତାକୁ ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଘୋଟିବାର ଅଛି। ମାନେ ଯେତେ ବଳ ପ୍ରୟୋଗ କରିକି ଆପଣ ଘୋଟି ପାରିବେ, ଗୋଟେ ଡଙ୍କି ସାହାଯ୍ୟରେ ହିଁ ତାକୁ ଘୋଟିବେ, ଯେମିତିକି ସେ ସବୁ ପୁରା ମାନେ ଗ୍ରାଇଣ୍ଡିଙ୍ଗ ଟାଇପ୍ର ହେଇଯିବ। ଇଏ ଏବେ ଏତେ ବି କିଛି ହେଇନି, ତ ତାକୁ ଟିକେ ଦୁଇଟା ହାତରେ ପ୍ରୟୋଗ ନ କଲେ ହେଇପାରିବନି। ଏମିତି ହିଁ ତାକୁ କିଛି ସମୟ ଫେଣ୍ଟିବାକୁ ପଡ଼ିବ, ଯେମିତି ସେ ଭଲସେ ମାନେ ପୁରା ମିକ୍ସଅପ୍ ନ ହେଇଛି। ତାକୁ କିଛି ସମୟ ଘୋଟିଲା ପରେ ଆମେ ଏବେ ଏଥିରେ ରସୁଣ ଆଡ଼୍ କରିଦେବା। ଏଥିରେ ମେନ୍ ହେଉଛି ରସୁଣ। ଯେତେ ରସୁଣ ଦେବେ ସେତେ ସ୍ୱାଦ ଆହୁରି ବହୁତ ହି ବଢ଼ିଆ ଲାଗିବ। ତାକୁ ପକାଇ ସାରିଲା ପରେ ପୁଣି ତାକୁ ଫେଣ୍ଟିବା। ତ ଦେଖନ୍ତୁ, ଲାଷ୍ଟରେ ସେ କିଛି ଏହି ପରିକା ଦେଖାଯିବ, ମାନେ ଫେଣ୍ଟିଲା ପରେ ପୁରା ଏଇଭଳିଆ ଦେଖାଯିବା ଦରକାର। ଯେଉଁ ସାଙ୍ଗମାନେ ଏଇ ରେସିପି ଜାଣିନଥିଲେ, ସେ ଯାଇକି ଗାଁରେ ଏଇ ରେସିପି ଥରେ ବନାନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଯଦି ବି ନ ବନେଇ ପାରୁଛନ୍ତି, ଆସନ୍ତୁ ଆମ ଘରକୁ, ଆମେ ନିହାତି ଦେବୁ।